ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। କୁଆଡ଼େ ବୁଲିବାକୁ ଯାଇଥିଲେ, ତା ପରଦିନ ଘରର ଅବସ୍ଥା କିଛି ଏମିତି ହେଇକି ଥାଏ। ବର୍ଷା କାଦୁଅରେ ବୁଲିକି ସବୁ ଲୁଗାପଟା ଅସନା ହେଇଯାଇଥିଲା। ସେଇଥିପାଇଁ ଝିଅ ଶୋଇପଡ଼ିବା ପରେ ମୁଁ ପ୍ରଥମେ ୱାସିଂ ମେସିନରେ ସବୁ ଡ୍ରେସ୍ ଗୁଡ଼ାକ ପକେଇଦେଲି। ଝିଅର ଏବେ ଶୋଇବା ଟାଇମ୍ ବହୁତ କମିଗଲାଣି। ସେ ଉଠିଗଲା ପରେ ତାକୁ ସୋଫା ଉପରେ ଆଣିକି ଶୁଆଇ ଦେଇକି ଲଗେଇଦେଲି ଲାଇଟ୍। ଏଇ ରଙ୍ଗ ବିରଙ୍ଗିଆ ଲାଇଟ୍, ସିଲିଂ ଫ୍ୟାନ୍ ଏବେ ଆମ ଝିଅର ବହୁତ ଫେଭରେଟ୍ ହେଇଯାଇଛି। ତାକୁ ଏଇଠି ଖେଳିବା ପାଇଁ ଛାଡ଼ି ଦେଇକି ମୁଁ ଆସିଗଲି ରୋଷେଇ କରିବା ପାଇଁ। ମା ଆଉ ନୂଆଇଙ୍କର ଭୋଜି ଖାଇବାକୁ ଯିବାର ଥିଲା ଆଉ ଘରେ ଆମମାନଙ୍କ ପାଇଁ ଆଜି ଅଣ୍ଡା ତରକାରୀ ବନା ହେଉଛି।
ମୁଁ ରୋଷେଇ କଲାବେଳେ ଗୋଟେ ପାର୍ସଲ ଆସିକି ପହଞ୍ଚିଥିଲା, ଯୋଉଟାକି ଓଭିୟସଲି ଆମ ଡୁଡୁ ପାଇଁ ହିଁ ଥିଲା। ମୁଁ ଆମ ଡୁଡୁ ପାଇଁ ଅର୍ଡ଼ର କରିଥିଲି ତାରି ଭଳିଆ ଗୋଟେ କୁନି କଣ୍ଢେଇଟେ, ଯୋଉଟାକି ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିଲା। ଡୁଡୁକୁ ତା କଣ୍ଢେଇମାନଙ୍କ ସହିତ ଖେଳିବା ପାଇଁ ଛାଡ଼ି ଦେଇକି ଆମେ ଦି ଜଣ ବସି ପଡ଼ିଲୁ ଖାଇବାକୁ। ଭୋଜିରୁ ମାଙ୍କ ହାତରେ ଆମ ପାଇଁ ବି ଖାଇବା ପଠେଇଥିଲେ।
ଖାଇସାରିବା ପରେ ମୁଁ ଏଇଠି ବସି ପଡ଼ିଲି ରଥ ବନେଇବାକୁ। ମୋ ଝିଅର 4 ମନ୍ଥ ବାଲା ବର୍ଥଡେ ରଥଯାତ୍ରା ଦିନ ପଡ଼ିଥିଲା। ସେଇଥିପାଇଁ ମୁଁ ତାର ଫଟୋ ସୁଟ୍ ରଥଯାତ୍ରା ଥିମ୍ରେ କରିବି ବୋଲି ଭାବିଥିଲି। ଏଇଠି ଟିକେ ଆମ ଡୁଡୁକୁ ଦେଖିଦିଅନ୍ତୁ, କେମିତି ସେ କଣ୍ଢେଇଟାକୁ ପୁରା ନିରୀକ୍ଷେଇକି ଦେଖୁଛି। ବୋଧେ ସେ ତାକୁ ସତ ସତିକା ମଣିଷ ବୋଲି ଭାବୁଛି। ରଥଯାତ୍ରା ଥିମ୍ରେ କେମିତି ଫଟୋ ଉଠେଇବି ବୋଲି ବହୁତ ଭାବିବା ପରେ ମୋ ମୁଣ୍ଡରେ ଏଇ ଆଇଡ଼ିଆଟା ଆସିଲା। ଅନଲାଇନରେ ରଥ ବିଲକୁଲ ବି ମିଳୁନଥିଲା, ସେଇଥିପାଇଁ ମୋତେ ବାଧ୍ୟ ହେଇକି ନିଜେ ହିଁ ବନେଇବାକୁ ପଡ଼ିଲା। ଘରକୁ ଫେରିଲା ବେଳେ ତାଙ୍କୁ ଗୋଟେ ଗେଣ୍ଡୁହାର ନେଇକି ଆସିବା ପାଇଁ କହିଥିଲି। ରାତିରେ ଆମେ ସମସ୍ତେ ଖାଇ ପିଇ ସାରିବା ପରେ ଝିଅର ଫଟୋ ସୁଟ୍ରେ ଲାଗି ପଡ଼ିଲୁ। ଯୋଉଦିନ ଆମ ଝିଅର ଫଟୋ ସୁଟ୍ କରିବାର ଥିବ ନା, ସେଇଦିନ ତା ମୁଡ୍ ପୁରା ହିଁ ଖରାପ ଥିବ। ଯାହା ହଉ, ସୌଭାଗ୍ୟବଶତଃ ଫଟୋ ଉଠିଲା ବେଳେ ଦୁଇ ଚାରିଟା ଫଟୋରେ ସେ ହସି ଦେଇଛି। ତାପରେ ପୁଣି ତାର ମୁଡ୍ ଅଫ୍ ହେଇଗଲା।
ତ ଏଇଭଳି ଭାବେ ଆମେ ଆମ ଝିଅର 4 ମାସର ଫଟୋସୁଟ୍ କରିଥିଲୁ। ଆପଣମାନଙ୍କୁ ଆମର ଫଟୋସୁଟ୍ ଆଇଡ଼ିଆ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।